ପୁଞ୍ଜିପତିଙ୍କ ଭିଡ଼ ଭିତରେ ଆଶାଠୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ କରିଛି ଶିଳ୍ପ ବିଭାଗ। ଆମ ସହିତ ସିଧାସଳଖ ଶିଳ୍ପମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପୂର୍ବରୁ ଏମ୍ଓୟୁ ସ୍ୱାକ୍ଷରିତ କରୁଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହେଲା, ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ଆପଣଙ୍କ ଆଶାଠୁ ଅଧିକ। ଆହୁରି ଗୋଟିଏ ଦିନ ଅଛି। ଆପଣଙ୍କ ସଚିବ କହୁଛନ୍ତି ଆଜି ଦିନରେ 80ଟାରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣଙ୍କ ବ୍ୟକ୍ତିଗତ?
ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଥିଲି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବା ଯେମିତି ଭଗୀରଥ ଗଙ୍ଗା ମାତାକୁ ଆଣିକି ସବୁଜିମାରେ ପରିପୂର୍ଣ୍ଣ କରିଥିଲେ ଓଡ଼ିଶାକୁ, ସେମିତି ମାନନୀୟ ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବା ମାନେ ନିବେଶକମାନେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ପରିପୂର୍ଣ୍ଣ କରିବେ। ଏହା ହିଁ ସତ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କଲେ, ଓଡିଶାରେ ଏବେ ଏହି ସମୟ ସେହି ସମୟ ଅଭି ଯେଉଁ ଏବେ ଯେଉଁ ସମୟ ଅଛି ସେ ସେହି ସମୟ ଅଛି, ଆଉ ଓଡିଶାରେ ଇନଭେଷ୍ଟମେଣ୍ଟ କରିବା ହିଁ ପ୍ରକୃତ ସ୍ଥାନ। ଆଉ ମୋଦିଜୀ ମଧ୍ୟ ଗ୍ୟାରେଣ୍ଟି ଦେଲେ ଯେ ଏ ମୋଦି କା ଗ୍ୟାରେଣ୍ଟି ହେ, ଏ ମୋଦି କା ଗ୍ୟାରେଣ୍ଟି ହେ, ଓଡିଶାରେ ଇନଭେଷ୍ଟ କଲେ ସଫଳତା ମିଳିବ। ସବୁ ଇନଭେଷ୍ଟରମାନଙ୍କୁ ଏ ମେସେଜ ମଧ୍ୟ ଦେଲେ। ଏବେ ସୁଦ୍ଧା ପାଖାପାଖି 54ଟି ପ୍ରୋଜେକ୍ଟ ଆମର ଏମ୍ଓୟୁ ହେଇଛି। ପାଖାପାଖି 4.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ତା ମାଧ୍ୟମରେ ହେବ। ଜେଏସ୍ଡବ୍ଲ୍ୟୁ 75,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, ବେଦାନ୍ତ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, ଆଦାନୀ ଗ୍ରୁପ୍ 2,28,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ। ଏମିତି 54ଟି ଏମ୍ଓୟୁ ସାଇନ୍ ହେଇଛି, 4.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ। ଏବେ ବି ଏମ୍ଓୟୁ ସାଇନ୍ ହେବା କଣ୍ଟିନ୍ୟୁ ଚାଲିଛି ଏବଂ ଆପଣ 29 ତାରିଖ ଦିନ ତାରିଖ ସନ୍ଧ୍ୟା ବେଳକୁ ଆପଣ ଦେଖିବେ, ଶେଷରେ ଇଏ କନକ୍ଲେଭ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ କନକ୍ଲେଭ ହେବ।
କିନ୍ତୁ ବଡ଼ କଥା ହେଉଛି, ଶିଳ୍ପମନ୍ତ୍ରୀ ହିସାବରେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ପୁଞ୍ଜିପତିମାନେ ଆସୁଥିଲେ, ଏମ୍ଓୟୁ ସ୍ୱାକ୍ଷରିତ ହେଉଥିଲା, କିନ୍ତୁ ଆପଣଙ୍କ ସରକାର ଆରମ୍ଭରୁ କହୁଛି ଯେ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି। ଏ ପଲିସି ଯଦି ସଠିକ୍ ଭାବରେ ପୁଞ୍ଜି ନିବେଶକାରୀମାନଙ୍କୁ ନ ମିଳିବ, ହୁଏତ ଏହା କଥା ରହିଯିବ। କିନ୍ତୁ ପୂର୍ବ ସରକାର ଏ କଥାକୁ ପୂର୍ବରୁ କରିକି ଦେଖେଇଛନ୍ତି। ଆପଣ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି କଥା କହୁଛନ୍ତି, ସେମିତି ପୁରା ସ୍ପେଶାଲ ମେକାନିଜିମ୍ ବନେଇବେ କି ଯେ ଯେଉଁ ଶିଳ୍ପପତିମାନେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହେବେ, ସରକାରଙ୍କ ପକ୍ଷରୁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ସେତେବେଳେ ଯେଉଁ ଶିଳ୍ପ ସଂସ୍ଥା ଏମ୍ଓୟୁ କରୁଥିଲେ, ସିଏ ଶିଳ୍ପ ସଂସ୍ଥା ଗ୍ରାଉଣ୍ଡିଂ ହେବା ବା କାର୍ଯ୍ୟକାରୀ ହେବା ବିଳମ୍ବ ହେବା ବା ନ ହେବା, ଇଏ ବହୁତ ଗୁଡ଼ିଏ କାରଣ ଅଛି। ସେତେବେଳେ ସରକାର କେଉଁ ଭଳି ଚାଲୁଥିଲା, କେଉଁ ସିଷ୍ଟମରେ ଚାଲୁଥିଲା, ୟାକୁ ଓଡ଼ିଶାବାସୀ ଜାଣିଛନ୍ତି। ବର୍ତ୍ତମାନ ସରକାର, ଇଏ ସରକାର ହେଲା ଲୋକଙ୍କର ସରକାର। ଲୋକଙ୍କ ବିଶ୍ୱାସ ଜିତି, ଲୋକଙ୍କର ସମର୍ଥନ ନେଇ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହେବ, ଯେଉଁ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେବ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଆମେ ଯେତେବେଳେ ଯେଉଁ ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ କରୁଛୁ, ତାର ପାରିପାର୍ଶ୍ୱିକ ସ୍ଥିତି, ସେଠି ଲ୍ୟାଣ୍ଡର ଫ୍ୟାସିଲିଟି କ'ଣ ଅଛି, ସେଠି ସ୍ଥାନୀୟ ସମସ୍ୟା କ'ଣ ଅଛି, ଇଏ ସବୁକୁ ଅନୁଧ୍ୟାନ କରିକି ଆମେ ଏମ୍ଓୟୁ ସାଇନ୍ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଯେତେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଆମର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିବେଶକମାନଙ୍କୁ ଆସୁରାନ୍ସ ମିଳୁଛି, ନିବେଶକମାନେ ଆକର୍ଷିତ ହେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣ ଦେଖିବେ ଯେଉଁ ଏମ୍ଓୟୁ ହେବ, ନିଶ୍ଚିତ ଭାବରେ ଗ୍ରାଉଣ୍ଡିଂ ହେବାରେ ଆମ ସରକାର ସଫଳ ହେବେ।
ଶେଷ ପ୍ରଶ୍ନ, ଡବଲ ଇଞ୍ଜିନ୍ ସରକାରରେ ଡବଲ ପ୍ରଫିଟ୍, ଏକଥାକୁ ସାଧାରଣ ଲୋକେ ମାନିବେ? ଆପଣ ଲୋକଙ୍କୁ ଜତେଇବେ ଯେ ପ୍ରକୃତରେ ଡବଲ ବେନିଫିଟ୍ ହେଲା ବୋଲି?
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ଡବଲ ବେନିଫିଟ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା, ଏଠି ପୂର୍ବରୁ ଯେଉଁ କନକ୍ଲେଭ ହେଉଥିଲା ତାଠାରୁ 5-6 ଗୁଣା ବଡ଼ ହେବା, ତାଠାରୁ 3-4 ଡବଲ ଡେଲିଗେସନ୍ ଆସିବା, ବହୁତ ଅଧିକ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବା ଏବଂ ଏଠି ଏକତ୍ରିତ ହେବା, ୟାକୁ ଭବ୍ୟ କରିବା, ଇଏ ତ ଡବଲ ଇଞ୍ଜିନ୍ର ହିଁ ପ୍ରଭାବ। ଡବଲ ଇଞ୍ଜିନ୍ ସରକାରରେ ପୂର୍ବ ଭାରତର ବିକାଶରେ ଓଡ଼ିଶା ହିଁ ପ୍ରମୁଖ ଇଞ୍ଜିନ୍ ହେବ ବା ଗ୍ରୋଥ୍ ଇଞ୍ଜିନ୍ ହେବ। ତେଣୁ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଗଠନ ହେବାରେ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଓଡ଼ିଶାର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ବାଇଁ। କାହିଁକିନା ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, 5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, ପୁଞ୍ଜିନିବେଶକାରୀଙ୍କୁ ଇଜି ଇଣ୍ଡଷ୍ଟ୍ରିଆଲ ପଲିସି ସରକାର ଯୋଗାଇ ଦେବେ, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜି ତାହା ପ୍ରଥମ ଦିନରେ ଟାର୍ଗେଟଠୁ ଢେର ଅଧିକ ରହିଛି ଏବଂ ଦ୍ୱିତୀୟ ଦିନର ସନ୍ଧ୍ୟାରେ ହିଁ ଜଣାପଡ଼ିବ ଓଡ଼ିଶାକୁ କେତେ କୋଟି ଟଙ୍କାର ପୁଞ୍ଜିନିବେଶକାରୀମାନେ ଆସିଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ପ୍ରୋଜେକ୍ଟ ବନାଇବା ପାଇଁ ଚାହୁଁଛନ୍ତି। ଆଜି।
ଅନେକ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିଜର ପ୍ରୋଜେକ୍ଟ ସମ୍ପ୍ରସାରଣ କଥା ମଧ୍ୟ କହିଛନ୍ତି, ଯାହା ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକୁ ଏକ ଅଭିବୃଦ୍ଧି ଦିଗରେ ନେବା ସହିତ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି କରିବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ। କ୍ୟାମେରା ପର୍ସନ ଉମେଶଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।